ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର। ଏକରେ ରହିଲା ଚାରି, ଏକରେ ରହିଲା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ଭାଇମାନେ, ମୋର ଏ ସାତଟା ଡିଷ୍ଟ୍ରିକ୍ଟ ଉପରେ ମୋର କାହିଁକି ଡାଉଟ ହଉଛି, କଣ ପାଇଁ କହିଲି ନା, ଆମର ସେ ଚଇତା ଫକୀରା କୁଆଡେ ଘର ଛାଡିକି ପଳେଇ ଯାଇଛନ୍ତି। ମତେ ଗୋଟେ କାହିଁ କାଲି ଗୋଟେ କି ଆମର ଏ ଛକରେ ଦେଖାଉଥିଲା ଭିଡିଓଟା, କଣ କଟିଗଲା, ତା ନେଟ୍ ପାଉନି। ସିଏ କୁଆଡେ ଯାଜପୁରରେ ଅଛନ୍ତି, ସେ ଗୋଟେ ଭିଡିଓ କରିକି ଛାଡିଛନ୍ତି। ସେ ଭିଡିଓଟା କୁଆଡେ ଭାରି ଭାଇରାଲ ହଉଛି। ଆଉ ମୋର ଯାଜପୁର ଭାଇମାନଙ୍କୁ ମୋର ଏତିକି ନିବେଦନ, ଭାଇମାନେ, ଚଇତା ଫକୀରାକୁ ଯୋଉଠି ଦେଖିବେ ଖାଲି ପଛ ଆଡୁଆ ଏମିତି ହାତଟାକୁ ବାନ୍ଧିଦେବେ, ତାପରେ ମତେ ଫୋନଟାକୁ କରିବେ। ଭାଇ, ମୁଁ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ମୁଁ ଆଉ କିଛି କରୁନି। କାହିଁକି ନା ମୋର ଏଇ ସାତଟା ଡିଷ୍ଟ୍ରିକ୍ଟ ଉପରେ ମୋର ବହୁତ ଫଲୋଅର୍ସ, ଫ୍ୟାନ୍ ଅଛନ୍ତି ସବୁ, ବୁଝିପାରୁଛନ୍ତି? ଆଉ ମୁଁ ଆଉ ସମ୍ଭାଳି ପାରୁନି। ଆଉ ତାପରେ ସିଏ ତ ଯାଇଛନ୍ତି ଯାଇଛନ୍ତି, ତାପରେ ସେ ସମୟରେ ରଘୁଆଟାକୁ ଧରିକି ପଳେଇ ଯାଇଛନ୍ତି। ଆରେ ରଘୁଆଟା ଏଠି ଥିଲେ, ମୋର ବାହାଘର ସରିଛି, ଏଠି ମୋର ଦୁନିଆ କାମ ଏନା ତେନା ସବୁ ପଡିଛି ମୋର। ଆରେ ସେତିକ ତ ଗଲା ଗଲା, ତାପରେ ମୋ ବାହାଘର ପଇସା ମୁଁ ତାକୁ ଦେଇଥିଲି, ମୁଁ କହିଲି ବୁଝାବୁଝି କରିବ ହେନା ତେନା ସବୁ, କାର କୋଉଠି ପଇସା ପତ୍ର ବାକି ବୁକର ଅଛି, ତାକୁ ବି ନେଇକି ପଳେଇ ଯାଇଛନ୍ତି। ସିଏ ତ ଗଲା ଗଲା, ହାତରେ ଗୋଟେ ହଳଦିଆ ବେଗ ଗୋଟେ ଧରିଛନ୍ତି, ତାକୁ ବି ନେଇକି ଯାଇଛନ୍ତି। ସିଏ ତ ଗଲା ଗଲା, ମୋ ବାରି ପଛ ଆଡେ ଗଦା ହେଇଥିଲା କବାଡିଆ ଜିନିଷ, ଲୁହା କଣ୍ଟା ଫଣ୍ଟା ସବୁ ଟିଣ ଫିଣ ଗଦା କରିଦେଲି, ତାକୁ ବି ବିକି ବାକିକି ତାକୁ ବି ପଳେଇଛନ୍ତି। ମୁଁ ଯେତେବେଳେ କାଲି ଆଜି ସକାଳୁ ଯେତେବେଳେ ଉଣ୍ଡାଳିଲି, ମୁଁ ସେ କବାଡିଆ ବାଲାକୁ ଠିଆ କରିକି ଉଣ୍ଡାଲି, ଗଲା କୁଆଡେ? ହଁ, ଘରେ ଖୁଡି କହୁଛି ସିଏ ବା ତାକୁ ଆଉ ରଖିଛନ୍ତି, ଚଇତା ଫକୀରା ବା ପରଦିନ ତାକୁ ବିକି ଦେଇଛନ୍ତି। ମତେ ନାଗୁଛି ସେଇ ପଇସାକୁ ଧରିକି ସିଏ ଫେରାର ହେଇଯାଇଛନ୍ତି। ଆଉ ଯାଜପୁରରେ ଯଦି ଭାଇମାନେ ନଥାବେ, ଟିକେ କେଉଁଝର ଆଡକୁ ଡେଇଁ ପଡିବେ, ସେଇଠୁ ତ ସେତିକ ବାଟ, ଆଉ କଣ ଟିକେ ତାପରେ ସେତିକ ଲକ୍ଷ୍ୟ ରଖିବେ। ଆଉ ତାପରେ ଏକରକୁ ରହିଲା କେନ୍ଦ୍ରାପଡା, ଜଗତସିଂହପୁର, ଆମର ରହିଲା କଣ କଟକ। ଏତିକି ଏକରେ ଟିକେ ଭାଇମାନେ ଲକ୍ଷ୍ୟ ରଖୁଥିବେ। ଭାଇମାନେ, ରହୁଛି ଆଜ୍ଞା। ମୋର ଚଇତା ଫକୀରା ଉପରେ ଯେତିକି ମୋର ଇଏ ନାହିଁ, ସେ ସେଟା ରଘୁଆଟାକୁ ନେଇକି ଚାଲି ଯାଇଛନ୍ତି। ଦେଖୁନ, ସିଏ ମାନେ ବାଟ ଘାଟ କିଛି ଜାଣିନି। ଆକୁ ଯଦି କୋଉଠି ଓଲା ଭଳିଆ ଛାଡିଦେବେ, ସିଏ ହା ହା କରିକି ବୁଲୁଥବ। ଟିକେ ଲକ୍ଷ୍ୟ ରଖିଦେବେ ଏଇ ତିନିଟାଙ୍କୁ। ରହୁଛି ଆଜ୍ଞା, ନମସ୍କାର।